ହରିଆଣାରେ ଆଇସ-କ୍ରିମ ବିକୁଛନ୍ତି ପୂର୍ବତନ ପାକିସ୍ତାନ ସାଂସଦ। ହରିଆଣାର ଏହି ଜାଗାରେ ରହି 25 ବର୍ଷ ହେବ ଆଇସ-କ୍ରିମ ବିକୁଛନ୍ତି ପୂର୍ବତନ ପାକିସ୍ତାନ ସାଂସଦ। ହିନ୍ଦୁଙ୍କ ଉପରେ ହେଉଥିବା ଅତ୍ୟାଚାରରେ ବ୍ୟଥିତ ହୋଇ ତାଙ୍କ ପରିବାର 25 ବର୍ଷ ତଳେ ପର୍ଯ୍ୟଟନ ଭିସାରେ ପାକିସ୍ତାନରୁ ଭାରତ ଚାଲି ଆସିଥିଲା। ଏମାନଙ୍କ ମଧ୍ୟରୁ ଦୁଇ ମହିଳାଙ୍କ ସମେତ ଛଅ ଜଣଙ୍କୁ ଭାରତର ନାଗରିକତା ବି ମିଳିସାରିଛି। ହେଲେ ଅନ୍ୟମାନେ ନାଗରିକତା ପାଇଁ ଆବେଦନ କରିଛନ୍ତି। ତେବେ ପାକିସ୍ତାନରେ ବେନଜିର ଭୁଟ୍ଟୋଙ୍କ ସରକାରରେ ସାଂସଦ ଥିବା ଦିବାୟା ରାମ ହରିୟାଣାର ଫତେହାବାଦରେ ଆଇସ-କ୍ରିମ ବିକ୍ରି କରୁଛନ୍ତି। ଦିବାୟା ରାମଙ୍କ ପରିବାରରେ ଏବେ 30 ଜଣ ସଦସ୍ୟ ଅଛନ୍ତି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ 80 ବର୍ଷୀୟ ଦିବାୟା ରାମ କହିଛନ୍ତି, ଆମେ ଭାରତରେ ରହି ବାକି ଜୀବନ ବିତାଇବାକୁ ଚାହୁଁଛୁ। ଯଦି ପାକିସ୍ତାନ ବିରୁଦ୍ଧରେ ଲଢ଼ିବାକୁ ମୌକା ମିଳିବ, ତେବେ ସବୁଠାରୁ ଆଗରେ ମୁଁ ଅସ୍ତ୍ର ଉଠାଇବି। ଫତେହାବାଦ ଏସ୍ପି ସିଦ୍ଧାର୍ଥ ଜୈନ କହିଛନ୍ତି, ଜିଲ୍ଲାରେ କିଛି ଲୋକ ପାକିସ୍ତାନରୁ ଆସି ରହୁଛନ୍ତି। ନାଗରିକତା ସଂଶୋଧନ ଆଇନ ଆସିବା ପରେ ଭାରତର ନାଗରିକତା ପାଇଁ ସେମାନେ ଆବେଦନ କରିଛନ୍ତି। ଆବେଦନଗୁଡ଼ିକର ଯାଞ୍ଚ ଚାଲିଛି। ନିୟମ ଅନ୍ତର୍ଗତ ଏବେ କାହାକୁ ପାକିସ୍ତାନ ପଠାଯିବ ନାହିଁ। ଦିବାୟାରାମ କହିଛନ୍ତି, ପାକିସ୍ତାନ ସଂସଦରେ ଅଳ୍ପ ସଂଖ୍ୟକଙ୍କ ପାଇଁ କିଛି ପଦ ଆରକ୍ଷିତ ଥାଏ। ସେଥିପାଇଁ 1989ରେ ତାଙ୍କୁ ସାଂସଦ କରାଯାଇଥିଲା। କିନ୍ତୁ ସାଂସଦ ହେବା ପରେ ସେଠାକାର ଗୁଣ୍ଡାମାନେ ଜଣେ ଝିଅକୁ ଉଠାଇ ନେଲେ। ସରକାରରେ ଥାଇ ମଧ୍ୟ ସେ କିଛି କରିପାରିଲେ ନାହିଁ। ଏହି ଘଟଣାରେ ବ୍ୟଥିତ ହୋଇ କିଛିଦିନ ମଧ୍ୟରେ ସେ ନିଜ ପଦରୁ ଇସ୍ତଫା ଦେଲେ। ପାକିସ୍ତାନରେ ପ୍ରତିଦିନ ଅଳ୍ପ ସଂଖ୍ୟକଙ୍କ ଉପରେ ଅତ୍ୟାଚାର ବଢୁଥିଲା। ଏହି ସ୍ଥିତିରେ ଦିବାୟା ରାମ 2000 ମସିହାରେ ପରିବାର ସହ ଭାରତରେ ରହିବାକୁ ନିଷ୍ପତ୍ତି ନେଲେ। ଭାରତ ଆସିବା ବେଳେ ତାଙ୍କ ପାଖରେ କେବଳ ଗୋଟିଏ ମାସର ଭିସା ଥିଲା। 2018 ପର୍ଯ୍ୟନ୍ତ ସେ ପରିବାରର ଭିସା ବଢ଼ାଇଲେ। ଭାରତ ଆସିବା ସମୟରେ ତାଙ୍କ ସହ ପରିବାରର 13 ଜଣ ସାଙ୍ଗରେ ଆସିଥିଲେ। ଏବେ ତାଙ୍କ ପରିବାର ସଦସ୍ୟଙ୍କ ସଂଖ୍ୟା ବଢ଼ି 30 ହୋଇଛି। Bureau report, Odisha Bhaskar.